ତ ଆପଣମାନେ ତ କାଳିଆ ଯୋଜନା ନିଶ୍ଚିତ ଜାଣିଥିବେ। ତ ଏଇ କାଳିଆ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ବଡ଼ ଚେଞ୍ଜେସ୍, ଯେଉଁ ଚେଞ୍ଜେସ୍ରେ ମୁଁ ଆପଣମାନଙ୍କୁ କହିବି। ତ ବହୁତ କିଛି ଚେଞ୍ଜେସ୍ ହେଇଛି, ଯେଉଁ ଚେଞ୍ଜେସ୍ରେ ଆପଣମାନଙ୍କୁ ଯେଉଁ ପଇସା ମିଳିବାର ଥିଲା, ତ ମିଳିବାର ଡେଟ୍ ଚେଞ୍ଜ ହେଇଛି। ଏମିତିକି ମଧ୍ୟ ଏଇମାନଙ୍କୁ ଫାଷ୍ଟ ମିଳିବ, ଏଇ ଚାଷୀମାନଙ୍କୁ, କେଉଁ କେଉଁ ଚାଷୀମାନଙ୍କୁ ଫାଷ୍ଟ ମିଳିବ, ଆଉ ଯଦି ଆପଣଙ୍କର ନାଁ କାଳିଆ ଯୋଜନାରେ ହଟିଯାଇଛି କିମ୍ବା ଆପଣଙ୍କ ନାଁ ଯାଇନାହିଁ, ଫର୍ମ ପକାଇଥିଲେ, ତା ପାଇଁ କ'ଣ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି କହିଦେବି କ'ଣ କ'ଣ ଚେଞ୍ଜେସ୍ ହେଇଛି। ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଜାଣି ନିଅନ୍ତୁ ଚେଞ୍ଜେସ୍ ସବୁ କ'ଣ ହେଇଛି। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ନିଶ୍ଚୟ ଦବାନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ତ ବହୁତ ବଡ଼ ଗୋଟେ ଚେଞ୍ଜେସ୍ ହେଇଛି, ଯେଉଁ ଚେଞ୍ଜେସ୍ରେ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ କାଳିଆ ଯୋଜନାର ଟଙ୍କାଟା ଆପଣମାନଙ୍କୁ 26 ତାରିଖ ଆନାଉନ୍ସ ହେଇଥିଲା, ଯାହାକି ଆପଣମାନଙ୍କର ଗୋଟେ ଦିନ କମିଯାଇଛି। ମାନେ ଆମ କାଲି 25 ତାରିଖ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ କାଲି 20 ତାରିଖ, କାଲି ଆପଣମାନଙ୍କୁ ଏଇଟାର ଅପଡ଼େଟ୍ ମିଳିଯିବ, ଯାହାଫଳରେ ଆପଣଙ୍କ ନାମ ଦେଖିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଏଇଟା ଥିଲା ପ୍ରଥମେ ଆପଣଙ୍କୁ ମାନେ ଡେଟ୍ ତାର ଚେଞ୍ଜ ହେଇଛି ପ୍ରଥମେ କାଳିଆ ଯୋଜନାରେ। ତ ଆପଣମାନେ ଏଇଠି ମଧ୍ୟ କାଲି ଏଇଠି ଦେଖିପାରିବେ, ଯାହାକି 20 ତାରିଖ କାଲି ଆପଣଙ୍କୁ ଏଇଠି ଅପଡ଼େଟ୍ ହେଇଯିବ, ଯାହାକି ଆପଣଙ୍କ ନାମ ଏଇଠି ଦେଖିପାରିବେ। ତ ପ୍ରଥମ କଥା ହେଲା ଆପଣଙ୍କୁ 25 ତାରିଖ ମିଳିଯିବ ଆପଣଙ୍କ 5000 ଟଙ୍କା। ତ ସେକେଣ୍ଡ କଥା ହେଉଛି କେଉଁ କେଉଁ ଚାଷୀମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ପ୍ରଥମେ ମିଳିବ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ଆପଣମାନଙ୍କୁ ପ୍ରଥମେ ମିଳିବ। ତ ଏଇଟା ଯଦି ଆପଣ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀଙ୍କୁ ମଧ୍ୟ ତିନିଟି କିସ୍ତିରେ ଭାଗ କରାଯାଇଛି, ଯାହା କିସ୍ତିରେ ପ୍ରଥମ କିସ୍ତିରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀକୁ ପ୍ରଥମେ ରଖାଯାଇଛି, ପ୍ରଥମେ ତାଙ୍କୁ ଟଙ୍କା ମିଳିବ। ଆଉ ସେକେଣ୍ଡରେ ରଖାଯାଇଛି ଭୂମିହୀନ। ଯଦି ଆପଣ ଭୂମିହୀନ ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କୁ ସେକେଣ୍ଡ କିସ୍ତିରେ ମିଳିଯିବ। ତ ସେକେଣ୍ଡ କିସ୍ତିରେ କିଛି ଅପଡ଼େଟ୍ ଆସିନାହିଁ କେତେ ତାରିଖ ମିଳିବ, କିନ୍ତୁ 25 ତାରିଖରେ ଆପଣଙ୍କୁ ନାମମାତ୍ର କ୍ଷୁଦ୍ର ଚାଷୀକୁ 25 ତାରିଖ ଆପଣଙ୍କୁ ଟଙ୍କା ମିଳିଯାଇପାରିବ। ତ ଥାର୍ଡ଼ରେ ରହିଛି ଯେଉଁମାନେ ଅନ୍ୟାନ୍ୟ ଚାଷୀ, ଯେଉଁମାନେ ଚାଷୀ ରହିଛନ୍ତି, ଅନ୍ୟାନ୍ୟ ଚାଷୀ ଯେଉଁମାନେ ରହିଛନ୍ତି, ଯାହା ବି ଛୋଟ ମୋଟ ଚାଷ କରୁଛନ୍ତି, ତାକୁ ମାନେ ଆଉ ତିନି ମାନେ ତିନିଟା କିସ୍ତିରେ, ଲାଷ୍ଟ କିସ୍ତିରେ ତାଙ୍କୁ ରଖାଯାଇଛି, ଯାହାଫଳରେ ତାଙ୍କୁ ଲାଷ୍ଟ କିସ୍ତିରେ ମିଳିଯିବ। ତ ଏଇଠି ଥିଲା ମାନେ କିସ୍ତି ଏଇ ଚାଷୀମାନଙ୍କୁ ମିଳିବ। ତ ଏଇଟା ଆପଣ ନିଶ୍ଚୟ ମନେ ରଖିଥାନ୍ତୁ। ତ 25 ତାରିଖ ଆପଣଙ୍କ ଟଙ୍କା ଆସିଯିବ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଆଉ ସେକେଣ୍ଡରେ ଆସିଯିବ ଭୂମିହୀନ ଚାଷୀ। ଯଦି ଆପଣ ଭୂମିହୀନ ଚାଷୀ ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କୁ ସେକେଣ୍ଡ କିସ୍ତିରେ ମିଳିଯିବ। ଥାର୍ଡ଼ କିସ୍ତିରେ ଆପଣ ଅନ୍ୟାନ୍ୟ ଚାଷୀ ଯଦି ଥିବେ, ଆପଣଙ୍କୁ ଥାର୍ଡ଼ କିସ୍ତିରେ ମିଳିଯିବ। ତାପରେ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଯଦି ଆପଣଙ୍କର ନାମ ଆସିନାହିଁ କିମ୍ବା ଆପଣ ଫର୍ମ ଆପ୍ଲାଏ କରିଥିଲେ, ନାମ ଆସିନାହିଁ, ସେମାନଙ୍କ ପାଇଁ ଗୋଟେ ପୁନଃ ଫର୍ମ ଫିଲ୍ଅପ୍ ଆସିଯାଇଛି, ଯାହାଫଳରେ ଆପଣ ଆଉ ଥରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାର ଡେଟ୍ ଘୋଷିତ ହୋଇନାହିଁ। ତ ପ୍ରାୟ ମୁଁ ଭାବୁଛି ଯେ 30 ତାରିଖ ଆଡ଼ି ଆପଣମାନଙ୍କୁ ସେଇଭଳି ଗୋଟେ ମିଳିଯିବ, ଯାହାଫଳରେ ଆପଣଙ୍କ ପଞ୍ଚାୟତରେ ଯାଇ ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ। ଫ୍ରି ଅଫ୍ କଷ୍ଟରେ, ଆପଣଙ୍କୁ କିଛି ବି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ବାଇଚାନ୍ସ ଲାଗିଯାଇପାରିବ, ତାହେଲେ ଆପଣମାନଙ୍କୁ ବହୁତ 25,000 ଟଙ୍କା ଆରାମସେ ମିଳିଯିବ। ତ ଏଇଠି ଆପଣ କାଳିଆ.co.କୁରେ ଆସି ଆପଣ .co.inରେ ଆସି ଆପଣମାନେ ଏଇଠି ସବୁ ପଢ଼ିପାରିବେ। ଦେଖିପାରୁଥିବେ 25,000 ଟଙ୍କା ପ୍ରତି ପରିବାର ପାଇଁ ପାଞ୍ଚଟି ଫସଲ ଋତୁରେ। ତ ଏଇଠି ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ଅପଡ଼େଟ୍ ଆସୁଛି। ଆପଣମାନେ ନିଶ୍ଚୟ କାଳିଆ.co.inରେ ଆସି ଆପଣମାନେ ସବୁକିଛି ପୁରା ଓଡ଼ିଆରେ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ 10,000 ଟଙ୍କା ପ୍ରତି ପରିବାର, ଆପଣ ଦେଖିପାରୁଥିବେ ପ୍ରତି ବର୍ଷ ପାଇଁ ଆର୍ଥିକ ସହାୟତା। ତ ଏଇଭଳି ବହୁତ ବହୁତ ସବୁ ଚେଞ୍ଜେସ୍ ଆସିଛି। ତ ଆଗକୁ ଆଗାମୀ ପାଇଁ ଯାହା ବି ଚେଞ୍ଜେସ୍ ଆସିବ, ସବୁ ଆପଣମାନଙ୍କୁ ମୁଁ କହିଥିବି। ତ ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନିଶ୍ଚୟ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେ ବି ନ୍ୟୁ ଅପଡ଼େଟ୍ ଆସିବ ସମସ୍ତଙ୍କୁ ମୁଁ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ରହୁଛି, ଦେଖା ବେଳେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ବାଏ।